ରାଜନାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ସଚେତନ ଶିବିର ଅନୁଷ୍ଠିତ। ପ୍ରାଥମିକ ବିଦ୍ୟାଳୟ ରାଜନାପଲ୍ଲୀ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନିମିତ୍ତ ସଚେତନତା ଉପଲକ୍ଷେ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଗ୍ରାମବାସୀ ଯୋଗଦାନ କରିଥିଲେ। ଶିକ୍ଷକ ସଦାଶିବ ପାଢ଼ୀ କହିଥିଲେ କି ମଣିଷ ଜୀବନ ମୂଲ୍ୟବାନ, ଏଣୁ ଏହାକୁ ସୁରକ୍ଷା, ମଦ୍ୟପାନ, ଅନ୍ୟମନସ୍କ ନ ହୋଇ ସାବଧାନରେ ସହିତ ଗାଡ଼ି ଚଳାଇବା ଉଚିତ ଓ ସତର୍କ ରହିଲେ ସଡ଼କ ଦୁର୍ଘଟଣାକୁ ଦୂରେଇ ଦେବା ସହିତ ଆମ ପରିବାର ଓ ଦେଶର କଲ୍ୟାଣ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ପୁରୁଷୋତ୍ତମ ଦଳାଇ, ମେମ୍ବର ପ୍ରଶାନ୍ତ ଦଳାଇ, ନମିତା ମଲ୍ଲିକ, ରଶ୍ମିତା ମଲ୍ଲିକ, କୁନିଦଳ ବେହେରା, ନିରଞ୍ଜନ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ଗୁରୁବାରିଆ ମଲ୍ଲିକ ଓ ଏସ୍ଏଚ୍ଜି ମା ମାନେ ଉପସ୍ଥିତ ଥିଲେ। Bureau report, IJP news.